କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ପୁରୁଷମାନଙ୍କୁ ଏଥର ମିଳିଛି ପ୍ରାଧାନ୍ୟ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡିପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଭିଷେକ ବିଶ୍ୱାଳଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ତରଡିପାଳ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲେଣି ତ ଆଉ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତରଡିପାଳ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପ୍ରାର୍ଥୀ ପଦ ଲାଗି ମାଛ ଚିହ୍ନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥୀ ଅଭିଷେକ ବିଶ୍ୱାଳ ପ୍ରଚାର ଆରମ୍ଭ କଲେଣି।
କହିଲେ।
ଆଜ୍ଞା ନମସ୍କାର, ମୋ ନାଁ ଅଭିଷେକ ବିଶ୍ୱାଳ।
କେଉଁ ପଞ୍ଚାୟତ ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି?
ମୁଁ ତରଡ଼ିପାଳ ପଞ୍ଚାୟତରେ କ୍ୟାଣ୍ଡିଡେଟ୍।
କହିବେ, ତରଳିପାଳରେ କ୍ୟାଣ୍ଡିଡେଟ୍ ଯେତେବେଳେ ଅଧିକ 5 ବର୍ଷ ଯେଉଁ କାମ କରିଛନ୍ତି, ଏବେ କାମ ଯେଉଁ ଦୁର୍ନୀତି ହେଇଛି, ଏବେ ଆପଣଙ୍କ ଲୋକଙ୍କ ସଂଖ୍ୟା କେମିତି କାମ କରିବେ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ପୂର୍ବତନ ଯେହେତୁ ଥିଲେ, ସେ ପଞ୍ଚାୟତର ଡେଭଲପମେଣ୍ଟ କୌଣସି ବି ହେଇନାହିଁ। ଯେକୌଣସି ବି କାର୍ଯ୍ୟ ହେଇଛି, ସବୁ ଅର୍ଦ୍ଧ ଅବସ୍ଥାରେ ପଡ଼ି ରହିଛି। ଆପଣଙ୍କର ଦେଖନ୍ତୁ, ପାର୍କ ହଉ ବା ସରକାରଙ୍କର ଯେଉଁ ପୋଖରୀ କାର୍ଯ୍ୟକ୍ରମ ହେଉଥିଲା, ଆମ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ କରାଯାଏ ନାହିଁ। ଆପଣଙ୍କର ତ ତୁଳସୀଡିଆ ଗୋଟେ ଗାଁ ଅଛି ଆମର, ହାମଲେଟ୍ ଭିଲେଜ, ତୁଳସୀଡିଆ, ଘାଗରାଡିଆ, ଆପଣଙ୍କର ରାମନାୟକଡିଆ, ଗୋପାଳପୁର, ଏ ଚାରୋଟି ଗାଁରେ ଆମର ଏପର୍ଯ୍ୟନ୍ତ ପାନୀୟ ଜଳ ବି ପହଞ୍ଚି ପାରିଲାନି। ଯେଉଁ ପାଇପ୍ ଲାଇନ୍ ପାଣି ସରକାରଙ୍କ ଦ୍ୱାରା ଦିଆଯାଉଛି, ସେଟା ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଲୋକ ପାଣି ପାଇଁ ହନ୍ତସନ୍ତ। ତେଣୁ ବିକାଶ ଆପଣ ଏଇଠୁ ଜାଣିପାରୁଥିବେ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ଡେଭଲପମେଣ୍ଟ ହେଇନି। ତ ଆମର ମୌଳିକ ଅଧିକାର ଲୋକକୁ ଯୋଗାଇ ଦିଆଯାଇପାରି ନାହିଁ। ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ। ଆପଣ ତ ଆସିଲେ ନିଜେ ଦେଖିଥିବେ ରାସ୍ତା। 5 ବର୍ଷ ସରକାର ତ ତାଙ୍କ କାର୍ଯ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ହେଇନାହିଁ ଠିକ୍।
ଯଦି ଲୋକମାନେ ବିପୁଳ ସଂଖ୍ୟାରେ ଆପଣ ଯଦି ବିଜୟ କରନ୍ତି, ଆଗାମୀ ଦିନ ଲୋକମାନଙ୍କର କ'ଣ ସେବା କରିପାରିବେ?
ଆଜ୍ଞା, ନିଶ୍ଚିତ ସେବା କରାଯିବ। ସେବା କରିବା ପାଇଁ ତ ଆସିଛି। ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ହେଲା MBA LLB। ମୁଁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ କୋର୍ଟରେ ବି ପ୍ରାକ୍ଟିସ୍ କରୁଛି ଲ। ଦେଖନ୍ତୁ, ଲୋକଙ୍କ ସେବା କରିବା ପାଇଁ ମୁଁ ଆସିଛି। ଏ ଯେଉଁ ଦୁର୍ନୀତିରେ ଲୋକମାନେ ପୁରା ଅତିଶୟ ହେଇଗଲେଣି। ଲୋକମାନେ ଗୋଟେ ଘର ଦେଖନ୍ତୁ, ଏଠି ଦେଖିବେ ଯେଉଁ ଘର ଲୋକ ପାଉନାହାନ୍ତି। ଯେଉଁମାନେ ଦିତାଲା ଘର କୋଠା ତାଙ୍କର, ସେମାନେ ବି ଘର ପାଉଛନ୍ତି, ଦୁଇ ଦୁଇଟା ଇନ୍ଦିରା ଆବାସ ପାଉଛନ୍ତି, କିନ୍ତୁ ଏ ଲୋକମାନେ ଘର ପାଉନାହାନ୍ତି। ଏ ଲୋକମାନଙ୍କୁ ଯେତେବେଳେ ଘର ପାଇଁ ସେମାନେ ଯାଉଛନ୍ତି, ତାଙ୍କଠୁ ଲାଞ୍ଚ ଆକାରରେ 10,000 15,000 ମଗାଯାଉଛି। ତେଣୁ ଏମାନେ ପୁରା ବହୁତ ଅତିଶୟ ହେଇଗଲେଣି, ଏମାନେ ଆଉ ସହିପାରୁନାହାନ୍ତି। ତେଣୁକରି କେମିତି ଗରିବ ଲୋକମାନଙ୍କୁ ଉତ୍ଥାନ କରାଯିବ, ପ୍ରତ୍ୟେକ ସରକାରୀ ଅର୍ଥ ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଓ ସୁବିନିଯୋଗ କରାଯିବ, ଏଥିପାଇଁ ମୁଁ ଧ୍ୟାନ ଦେବି।
ସରକାରଙ୍କ କୋଭିଡ ନିୟମ ମୁତାବକ କିଛି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ତରଡିପାଳ ଗ୍ରାମରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଅଭିଷେକ ବିଶ୍ୱାଳ ଲୋକମାନଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ଅନନ୍ତ ଚରଣ ଦାସ, ଗ୍ରାମ ତରଳିପାଳ, ପଞ୍ଚାୟତ ତରଳିପାଳ, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜ୍ଞା, ତରଳିପାଳରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଯୋଡ଼ା ଯୋଡ଼ା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆପଣ କାହାକୁ ଚୟନ କରିଛନ୍ତି ଯେ ଭଲ କ୍ୟାଣ୍ଡିଡେଟ୍ ବୋଲି? ଆପଣ ଶିକ୍ଷିତ ଯୋଗ୍ୟତାର ଭିତରେ ଅଛନ୍ତି କ୍ୟାଣ୍ଡିଡେଟ୍, କାହାକୁ ଆପଣ ଚୟନ କରିଛନ୍ତି, ଭୋଟ ଦେବେ?
ଅଭିଷେକ ବିଶ୍ୱାଳଙ୍କୁ ଲାଇକ୍ କରେ। ତାଙ୍କର ଯୋଗ୍ୟତା ଅଛି, ଓକିଲାତି ପାଠ ପଢ଼ିଛନ୍ତି, କାମ କରିବା ଯୁବ ସଂସ୍ଥାର ପିଲା, ସେ କାମ କରିବା ପାଇଁ ସବୁବେଳେ ଅଗ୍ରସର। ଘରେ ଘରେ ପଶିକି ସମସ୍ତଙ୍କୁ ଦୁଃଖ ଶୁଣୁଛନ୍ତି, ଆଗକୁ ବି ଶୁଣିବେ। ଆମ ପାଇଁ ଯାହା କମ୍ ଅଛି କି ଆମର ଦୁଃଖ, ସେଇ ସବୁ ଯାକ ସେଇ ସବୁ ସମ୍ଭାଳିବେ। ଆମର ବିଶ୍ୱାସ, ଆମର ସନ୍ତାନ, ଆମେ ତାଙ୍କ ପ୍ରତି ସଦାବେଳ ପାଇଁ ଜାଗ୍ରତ ହେଇ ରହିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।